ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ଯେତିକି ପାଖଉଛି, ସେତିକି ଜମୁଛି ପ୍ରଚାର। କେନ୍ଦ୍ରାପଡ଼ା ହେଉ କି ନବରଙ୍ଗପୁର, ସବୁଠି ଚାଲିଛି ଡିଜିଟାଲ ପ୍ରଚାର। ପୁରୀ ଜିଲ୍ଲା ପ୍ରାର୍ଥୀଙ୍କ ନିଆରା ପ୍ରଚାର। ସେହିପରି ନୟାଗଡ଼ରେ ସରପଞ୍ଚ ପାଇଁ ଲଢୁଛନ୍ତି ଡାକ୍ତର ଓ ଅବସରପ୍ରାପ୍ତ ସେନା କର୍ମଚାରୀ। ସୋନପୁର ଓ ବରଗଡ଼ରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କରୁଛନ୍ତି ଜୋରଦାର କ୍ୟାମ୍ପେନ୍।
କ୍ୟାମ୍ପେନ୍ରେ କମ୍ପୁଛି ଗାଁ ଗଣ୍ଡା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ଉଷ୍ମ ହେବାରେ ଲାଗିଛି ପ୍ରଚାର। ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଏହା ସହ ଡିଜିଟାଲ ପ୍ରଚାରକୁ ଦେଉଛନ୍ତି ଗୁରୁତ୍ୱ। ପୋଷ୍ଟର, ବ୍ୟାନର ଅପେକ୍ଷା ସ୍ମାର୍ଟଫୋନ୍ ପାଲଟିଛି ପ୍ରଚାରର ମାଧ୍ୟମ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରାର୍ଥୀମାନଙ୍କ ପ୍ରଚାର ପତ୍ର, ସ୍ଲୋଗାନ ଏବଂ ଭାଷଣ। କିଏ ଫେସବୁକ୍ରେ ଲାଇଭ୍ କରୁଛି ତ ଆଉ କେହି ହ୍ୱାଟ୍ସଆପ୍ ଚାଟ୍ରେ ଭୋଟ ମାଗୁଛି। କେବଳ ଉପକୂଳ ନୁହେଁ, ନବରଙ୍ଗପୁର ଭଳି ଆଦିବାସୀ ବହୁଳ ଜିଲ୍ଲାରେ ବି ଡିଜିଟାଲ ମୋଡ୍ରେ ଚାଲିଛି ପ୍ରଚାର। ପାପଡ଼ାହାଣ୍ଡି ବ୍ଲକ ପତ୍ରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହରପ୍ରିୟା ନାୟକ ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲ୍ ଏବଂ ମେସେଜ କରି ଭୋଟ ମାଗୁଛନ୍ତି।
ଦିନ ଡୋର୍ ଟୁ ଡୋର୍ ଆମେ ଯିବୁ ତ ଆମର ଆଜ୍ଞା ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବୁ ନାହିଁ। ତ ସେଇଥିପାଇଁ ଆମେ ଏଥର ଡିଜିଟାଲ ଉପରେ ଆମେ ଟିକେ ଅଧିକ ଫୋକସ୍ କରିଛୁ।
ଏଇ ପ୍ରଚାର ମାଧ୍ୟମରେ ଗାଁ ଗାଁ ବୁଲୁଛୁ, ଯେଉଁ ସମସ୍ୟା ଅଛି ଆମେ ଜାଣିପାରୁଛୁ, ଆମେ ନୋଟ୍ ବି କରୁଛୁ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସରକାରଙ୍କ ଡେଭଲପମେଣ୍ଟ କାମ ଜଣେଇବୁ ଆଉ ଆମ ପ୍ରଚାର ବି କରିବୁ।
ଆଜ୍ଞା, 5 ଲୋକ 4 ଲୋକ ଧରିକରି ଯାଉଛି, ଘରକୁ ଘର ବୁଲୁଛି ଆର୍ ପ୍ରଚାର କରୁଛି। ଆଉ ଫୋନରେ ବି ସେ ଲୋକ କରୁଛୁ।
ପୁରୀ ବ୍ରହ୍ମଗିରି ଗୋରୁୱାଳା ପଞ୍ଚାୟତରେ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ନିଜ ଚିହ୍ନ ଟୁଲକୁ ଟ୍ରଲି ଆଗରେ ବାନ୍ଧି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। କଣାସ ବ୍ଲକରେ 5 ନମ୍ବର ଜୋନ୍ରେ ସିପିଏମ୍ ପକ୍ଷରୁ ପ୍ରାର୍ଥୀ ଧନେଶ୍ୱର ସ୍ୱାଇଁ ଏକା ଏକା ପ୍ରଚାର କରୁଛନ୍ତି। ନିଜେ ସାଇକେଲରେ ବୁଲିବା ସହ ପୋଷ୍ଟର ମାରୁଛନ୍ତି। ଏହା ସହ କାନ୍ଥ ବାଡ଼ରେ ଚକରେ ନିଜ ନାଁ ଓ ଚିହ୍ନ ଲେଖି ପ୍ରଚାର କରୁଛନ୍ତି। ନୟାଗଡ଼ ଜିଲ୍ଲା ଚଣ୍ଡୀବସ୍ତ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରବୀନ୍ଦ୍ର ନାୟକଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ସେନାବାହିନୀରେ 17 ବର୍ଷ ଧରି ଦେଶ ସେବା କରିଥିବା ପରେ ଏବେ ଗାଁକୁ ଫେରି ଜନସେବା ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି।
ମୁଁ ଏ ଅର୍ଥବଳ, ବାହୁବଳ, ବ୍ୟୟବହୁଳ ରାଜନୀତି ବିରୁଦ୍ଧରେ ଏକାକୀ ସାଇକେଲ ଧରି ମୁଁ ଘର ପ୍ରତି ଦୁଆର ଦୁଆର ବୁଲୁଛି। ଭୋଟର ଭାଇମାନଙ୍କ ଠାରୁ ସେଇ ପ୍ରତିଶ୍ରୁତି ପାଇବା ପାଇଁ ସେ ବିଶ୍ୱାସ ଅଛି, ସେମାନେ ମୋତେ ଭୋଟ ଦେବେ।
ମୁଁ ଆଗରୁ ଜଣେ ଏକ୍ସ ସର୍ଭିସମ୍ୟାନ୍ ଏବଂ ମୋର ଏକ ଭବିଷ୍ୟତକୁ ଚାହିଁକି ମୁଁ ଦେଶ ସେବା କରିକି ଆସିଛି ଏବଂ ରାଜ୍ୟରେ ବି ରାଜ୍ୟ ସେବା କରିଛି ଏବଂ ଆମ ପଞ୍ଚାୟତରେ କେମିତି ଆଗକୁ ସୁଦୃଢ଼ ଭାବରେ ଆଗକୁ କେମିତି ଆମ ଜନସାଧାରଣଙ୍କୁ ନେଇକି ଆଗକୁ କେମିତି ସମାଜ ସେବା କରିବାକୁ ମୋତେ ପ୍ରଚୁର ପରିମାଣରେ ମିଳେ, ତାହେଲେ ମୁଁ ଆଗକୁ ବଢ଼ିବି।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାଘଗାଡ଼ି ଜୋନ୍ 1 ଜିଲ୍ଲା ପରିଷଦ ଆସନ ପାଇଁ ଚାଷୀ ଗୋବିନ୍ଦ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଏଠାରେ ବିଜେପି ପ୍ରାର୍ଥୀ ହୋଇଥିବା ସଂଗ୍ରାମ କେଶରୀ ଜେନା ସଫ୍ଟୱେୟାର ଇଞ୍ଜିନିୟର ଚାକିରି ଛାଡ଼ି ନିର୍ବାଚନକୁ ଓହ୍ଲାଇଛନ୍ତି। ଲୋକଙ୍କ ସେବା ପାଇଁ ସେ ଆସିଥିବା କହିଛନ୍ତି ସଂଗ୍ରାମ। ଡିଜିଟାଲ ମାଧ୍ୟମରେ ପ୍ରଚାର କରିବା ପ୍ରାର୍ଥୀମାନଙ୍କ ପାଇଁ ସାମାନ୍ୟ କଷ୍ଟ ହେଉଛି, ମାତ୍ର ଆଗକୁ ପ୍ରଚାର ଆହୁରି ସରଗରମ ହେବ। Bureau report, news.